7 ମାସ ଭିତରେ ଗଜପତି ଜିଲ୍ଲାକୁ ମିଳିଛି ପ୍ରାୟ 120 କୋଟି ଟଙ୍କା। କାଶୀନଗର ନୀଳମଣି ଦୁର୍ଗା ମନ୍ଦିର ପଡ଼ିଆରେ ବିକାଶର ହିସାବ ରଖିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତ ମେ 10 ତାରିଖରେ ସେ ଆସି 380 ଦରଖାସ୍ତ ପାଇଥିଲେ। ଏହା ମଧ୍ୟରୁ 350ଟି ଦରଖାସ୍ତ ସମାଧାନ ହୋଇଛି। ଗୁମାରେ ନୂଆ ସରକାର ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଗୁମା ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ କରିବାକୁ ମଞ୍ଜୁରୀ ମିଳିଛି। ପାରଳାଖେମୁଣ୍ଡିରେ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ପାଇଁ 50 କୋଟି ଟଙ୍କା, ପାରଳାଖେମୁଣ୍ଡି ଏସ୍କେସିଜି କଲେଜର ଉନ୍ନତିକରଣ ପାଇଁ 2 କୋଟି 25 ଲକ୍ଷ ଟଙ୍କା, କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜର 5ଟି ରୂପାନ୍ତରଣ ଲାଗି 50 ଲକ୍ଷ ଟଙ୍କା, ଗୁମା ଏସ୍ସି ଏସ୍ଟି ବିଭାଗର ତୁମୁଲା ହାଇସ୍କୁଲ ପାଇଁ 50 ଲକ୍ଷ, କୃଷ୍ଣସାଗର ପାଇଁ 3 କୋଟି 10 ଲକ୍ଷ, ରାମସାଗର ପାଇଁ 3 କୋଟି 50 ଲକ୍ଷ, ଗଜପତି ସାଗର ଉନ୍ନତିକରଣ ପାଇଁ କୋଟିଏ 40 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଗୁମାରେ ମଡେଲ ବସ୍ଷ୍ଟାଣ୍ଡ କାମ ସରିଛି। ପିଇବା ପାଣି ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚାଇବାକୁ କାମ ଆରମ୍ଭ ହେବ। 7 ମାସ ଭିତରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 118 କୋଟି 30 ଲକ୍ଷ ମଞ୍ଜୁର କରାଯାଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଦରଖାସ୍ତ ନେଇ 10 ଦିନ ଭିତରେ ଖୁସି ଖବର ପାଇବେ। ସ୍ୱଚ୍ଛତାର ସହ ସରକାରୀ ଅନୁଦାନ ଖର୍ଚ୍ଚ କରିବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିଛି। ଖୁବ୍ ଶୀଘ୍ର ଭତ୍ତା ସହ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ନେଇ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କ ସେବା ସୁବିଧା। ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିବା ଲୋକଙ୍କୁ ବିଏସ୍କେୱାଇ କାର୍ଡ, ନବୀନ କାର୍ଡ ପାଇଁ ଆବେଦନ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ। ଗାଁର ପ୍ରତି ପରିବାରକୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଗରିବ ଜନତାଙ୍କ ପରିବାରରେ ବଡ଼ ରୋଗ ଆସିଲେ ଦୃଢ଼ ଇଚ୍ଛାଶକ୍ତି ସହ ମୁକାବିଲା କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସଶକ୍ତ କରୁଛନ୍ତି। ଏହି ସରକାର ଲୋକଙ୍କ ସରକାର, ଭଲ କାମ କରି ନୂଆ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ରାମସାଗର ପାଇଁ 3 କୋଟି 50 ଲାକ୍ଷ ଟଙ୍କା, ଗଜପତି ସାଗର ପାଇଁ କୋଟିଏ 40 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗୁମାରେ ଆମ ମଡେଲ ବସଷ୍ଟାଣ୍ଡ ସରିଗଲା ଏବଂ ପିଇବା ପାଣି, ଗୁମାରେ ପିଇବା ପାଣି ପ୍ରତ୍ୟେକ ଘରକୁ ପାଇପ୍ ଜରିଆରେ ପହଞ୍ଚିବା ପାଇଁ ସେ କାମ ମଧ୍ୟ ଆରମ୍ଭ ହେବାର ଅଛି। ମୁଁ ଆପଣଙ୍କ ପାଖରେ
ଭାରତରେ ସାରା ପୃଥିବୀରେ ନାଁ ଅର୍ଜିତ କରୁଛନ୍ତି, ନମ୍ବର ୱାନ୍ ହେଇଛନ୍ତି। ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ମାନ୍ୟବର ପାଣ୍ଡିଆନ 5ଟି ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆଜି ଆମେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳ କାଶୀନଗରରେ ଗସ୍ତ କରୁଥିଲେ। ବିପୁଳ ସଂଖ୍ୟାରେ ମାଆମାନେ ଏବଂ ପୁରୁଷମାନେ ସମସ୍ତେ ବିଭିନ୍ନ ଗାଁରୁ, ଆମର କାଶୀନଗର, ଗୁମ୍ମା, ପାରଳାଖେମୁଣ୍ଡି, ଗୋସାନୀ ସବୁ ଗାଁରୁ ସମସ୍ତେ ବହୁତ ଉତ୍ସାହିତ ହେଇକି ଆସିକି ଆଜି ଏ ସଫଳତା କରୁଛନ୍ତି ଏ ସଭାଟା। ମାନ୍ୟବର ପାଣ୍ଡିଆନ ମଧ୍ୟ ଯେତିକି ଲୋକ ତାଙ୍କର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେ ଜାଗା ସମସ୍ତଙ୍କୁ ଲୋକଙ୍କ ଭିତରକୁ ଯାଇକି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ଲୋକଙ୍କୁ ହାତ ଦେଇକି ସେ ରିସିଭ୍ କଲା। ଏବଂ ସେଇଟା ଆପଣମାନେ ଶୁଣିଥିଲେ, 10 ଦିନ ଭିତରେ ମ୍ୟାକ୍ସିମମ୍ ପଞ୍ଚାୟତକୁ 2ଟାରୁ 3ଟା କମ୍ୟୁନିଟି ବେସ୍ଡ କାର୍ଯ୍ୟକ୍ରମ ଯେଉଁଟା ଦେଇଛନ୍ତି, ଚର୍ଚ୍ଚ, ମନ୍ଦିର ଏବଂ କମ୍ୟୁନିଟି ହଲ୍ଟା ଅତି ଶୀଘ୍ର ତାଙ୍କେ ସାଙ୍କସନ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୋଲି ଏବେ ଆମକୁ ସମସ୍ତଙ୍କୁ ଇନ୍ସୁରାନ୍ସ ଦେଇଛନ୍ତି। ଏବଂ ଆଗେ ଯେତେବେଳେ ମେୟର ଆସିଥିଲା, ଯେତିକି ଗ୍ରିଭେନ୍ସ ଦେଇଥିଲା, ତାହିଁରେ ପାଖାପାଖି 90% ସମସ୍ତଙ୍କୁ ଟଙ୍କା ପାଇଛନ୍ତି, କାମ ହେଇଛନ୍ତି। ଆମେ ଆଶା କରୁଛୁ, ଯେଉଁ ଉତ୍ସାହରେ ଆମ ଲୋକ ଆଜି ଏ ସଭାରେ ଯୋଗ ଦେଇଛନ୍ତି, ସେଟା ସଫଳ ହେଇଛି ଏବଂ ତାଙ୍କୁ ଯେଉଁ ଆଶାରେ ଆସୁଛନ୍ତି, କାମ ତାଙ୍କର କମ୍ୟୁନିଟି ବେସ୍ଡ କାର୍ଯ୍ୟକ୍ରମ ସଫଳ ହେବ ବୋଲି, ସେସବୁ ନିଶ୍ଚୟ 10 ଦିନ ଭିତରେ ମାନ୍ୟବର ପାଣ୍ଡିଆନ ସାର୍ ଚିଫ୍ ମିନିଷ୍ଟରଙ୍କର ଆଦେଶରେ ସବୁ କାମ ହେବ ବୋଲି ମୁଁ ଆଶା କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଏ ଗଜପତି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗଜପତି ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନାଇ ଅବଧି ଟିଭି।